କିଏ ଜାଣିଥିଲା ମହୁଲ ଫୁଲ ତୋଳୁ ତୋଳୁ ବିପଦ ଏମିତି ମାଡ଼ି ଆସିବ ବୋଲି। ସବୁଦିନ ପରି ମଧ୍ୟ ଆଜି ବି ଯାଇଥିଲେ ମହୁଲ ଫୁଲ ତୋଳିବାକୁ, କିନ୍ତୁ ହେଟା ବାଘ ଯେ ତାଙ୍କୁ ଝୁଣି ଦେବ ସେଥିପ୍ରତି ତାଙ୍କର ଧାରଣା ନଥିଲା। ମହୁଲ ଫୁଲ ତୋଳିବାରେ ବ୍ୟସ୍ତ ଥିବାବେଳେ ହଠାତ୍ ଜଙ୍ଗଲ ଭିତରୁ ଦୌଡ଼ି ଆସିଲା ହେଟା ଏବଂ ଝୁଣିଦେଲା ପୁରା ପରିବାରକୁ। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତିମନପୁର ଗାଁରେ, ଯେଉଁଠି ଆଜି ସକାଳୁ ସକାଳୁ ଉକ୍ତ ଗ୍ରାମର ରାମସାଇ ଗଣ୍ଡ ନିଜ ପରିବାର ସମେତ ନିକଟସ୍ଥ ଜମିରେ ଥିବା ମହୁଲ ଗଛରୁ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଇଥିଲେ। ସମସ୍ତେ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଇଥିବା ବେଳେ ହଠାତ୍ ଜମିକୁ ଲାଗି ରହିଥିବା ଜଙ୍ଗଲ ମଧ୍ୟକୁ ଏକ ହେଟା ବାଘ ଆସି ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ରାମସାଇ ଗଣ୍ଡଙ୍କ ସମେତ ନାବାଳିକା ସରସ୍ୱତୀ ଗଣ୍ଡ ଓ ନିଶା ଗଣ୍ଡଙ୍କ ସମେତ 5 ବର୍ଷର ଶିଶୁ ଓମପ୍ରକାଶ ଗଣ୍ଡ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ରାଇଘର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ସରସ୍ୱତୀ ଗଣ୍ଡଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ରାଇଘର ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।